କରିଛେ। ତେଣୁ ଆମେ ନିଶ୍ଚିତ ଆଶା କରିବା, ଯାହା ବର୍ତ୍ତମାନ ଦେଖାଯାଉଛି କରୋନା ତଳମୁଖା ହେଉଛି, ଯେଉଁ ଥାର୍ଡ଼ ଲହର କଥା କୁହାହେଉଥିଲା, ସମଗ୍ର ବିଶ୍ୱକୁ ଯଦି ଦେଖିବେ ହେଉଛି, ଭାରତବର୍ଷରେ ମଧ୍ୟ ଆମର ସେ ଆନାଲିସିସ୍ ଚାଲିଛି। ତେଣୁ ଆମର ତ ନିଶ୍ଚିତ ଆଗ୍ରହ ରହିବ ପିଲାମାନଙ୍କର।
ଆପଣମାନେ ଭିଡ଼ିଓଟିଏ ଦେଖିଲେ ଏବଂ ଭିଡ଼ିଓରୁ ମୁଁ ଶେଷକୁ ମଧ୍ୟ ଭିଡ଼ିଓଟି ପୁରା ଆପଣମାନଙ୍କୁ ଶୁଣେଇବି। ତେବେ ମନ୍ତ୍ରୀ ଯେତେବେଳେ ବି ଆସୁଛନ୍ତି, ଶିକ୍ଷାମନ୍ତ୍ରୀ ମାନ୍ୟବର ଗଣଶିକ୍ଷାମନ୍ତ୍ରୀ ଯିଏକି ସମୀର ଦାସ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଇନଫର୍ମେସନ୍ ରହୁଛି ସବୁବେଳେ ଆପଣଙ୍କର ଦେଖିପାରୁଥିବେ, ବୋର୍ଡ଼ ଏକ୍ଜାମ୍ ଯାହାକି ଆପଣଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 କଥା କହୁଛନ୍ତି ଏବଂ ଯାହାକି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ମଧ୍ୟ ଖୁବ୍ ଶୀଘ୍ର ହେବ କରୋନା ପରିସ୍ଥିତିକୁ ଦେଖି। ପୁଣି ଦ୍ୱିତୀୟରେ ଆପଣଙ୍କର ଯାହାକି ରହୁଛି ଆପଣଙ୍କର +2 ପରୀକ୍ଷା ବା ଯାହାକି CHSC exam କଥା ମଧ୍ୟ କହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କର ଦେଖନ୍ତୁ OTET ମାର୍କ କମିବା ବିଷୟରେ ବା ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ବିଷୟରେ କିଛି ବି କହିନାହାନ୍ତି। ତଥାପି ଆପଣମାନେ ପ୍ରଥମେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶୁଣନ୍ତୁ, ତାପରେ ମୁଁ ଯାହା କହିଛି ଆପଣମାନେ ଭଲସେ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ OTET ମାର୍କ କମିବ ବା ନାହିଁ ଏବଂ ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବ କି ନାହିଁ ଆପଣମାନେ ଜାଣିପାରିବେ। ଏବେ ଆସନ୍ତୁ, ଯାହାକି ଭିଡ଼ିଓଟି ପୁରା ଦେଖନ୍ତୁ, ତାପରେ ପୁଣି ଥରେ ମୋର କଥାଟିକୁ ଶୁଣି ଆପଣମାନେ କ୍ଲିୟର ଜାଣିପାରିବେ।
ନିଶ୍ଚିତ ଭାବରେ ଆମେ ଫାର୍ଷ୍ଟ ସମେଟିଭ୍ ପରୀକ୍ଷା ଆମେ ଟେନ୍ଥର ଆମେ କରିଛେ। ତେଣୁ ଆମେ ନିଶ୍ଚିତ ଆଶା କରିବା, ଯାହା ବର୍ତ୍ତମାନ ଦେଖାଯାଉଛି କରୋନା ତଳମୁଖା ହେଉଛି, ଯେଉଁ ଥାର୍ଡ଼ ଲହର କଥା କୁହାହେଉଥିଲା, ସମଗ୍ର ବିଶ୍ୱକୁ ଯଦି ଦେଖିବେ ହେଉଛି, ଭାରତବର୍ଷରେ ମଧ୍ୟ ଆମର ସେ ଆନାଲିସିସ୍ ଚାଲିଛି। ତେଣୁ ଆମର ତ ନିଶ୍ଚିତ ଆଗ୍ରହ ରହିବ ପିଲାମାନଙ୍କର ଟେନ୍ଥ ହେଉ ଟୁଏଲ୍ଥ ହେଉ, ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ। ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ନିଶ୍ଚିତ ଭାବରେ ଟେନ୍ଥ ହେଉ ଟୁଏଲ୍ଥ ହେଉ, ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ରହିବା ଦରକାର। ତେଣୁ ବିଶେଷ ପରିସ୍ଥିତି ଯଦି ସେପରି ଭାବରେ ସମଗ୍ର ଭାରତବର୍ଷରେ ଆସେ, ରାଜ୍ୟରେ ଆସେ, ତ ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କ'ଣ ଅଲଗା ଚିନ୍ତା କରିପାରନ୍ତି ସେ ସମୟ କଥା ଆସିଲେ। କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, ଟେନ୍ଥ ଏବଂ ଟୁଏଲ୍ଥ ପରୀକ୍ଷା ନିଶ୍ଚିତ ହେବ, ଆମେ ଏଥିପାଇଁ ଆଶା ରଖିବା ଦରକାର। ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ, କାହିଁକିନା ପିଲାମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ଯାହାକି ବାରମ୍ବାର ଗୋଟିଏ କମେଣ୍ଟ ସମସ୍ତଙ୍କର ଆସିଲା, ମୁଁ ପୁରା ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛି। ସମସ୍ତେ କହୁଛନ୍ତି ଯେ ଜେଟି ଆସିବ ନା ଆସିବ ନାହିଁ, ତା'ର ସମ୍ଭାବନା କେତେ। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ OTET ଯେଉଁ 2021ର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ଯାହାକି ଆପଣମାନେ ଆପ୍ଲାଏ କରିବେ, ଏକ୍ଜାମ୍ ମଧ୍ୟ ଦେବେ। ତ ଆପଣଙ୍କ ମନରେ ଗୋଟେ ସନ୍ଦେହ ସମସ୍ତଙ୍କର ରହୁଛି ଯେ ସାର୍, ଯେମିତି OSSTETର ଯେମିତି କ୍ୱାଲିଫାଇଂ ମାର୍କ ଆପଣଙ୍କର ଯେଉଁ ରିଡ୍ୟୁସ୍ କରାଗଲା, ମେ ବି OTETର ମଧ୍ୟ ରିଡ୍ୟୁସ୍ କରାଯାଇପାରେ। ତ ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, ରିଡ୍ୟୁସ୍ ହେବ କି ନାହିଁ ସେ ବିଷୟରେ ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, CHT ବା ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବାହାରିଥିଲା, ତା ପୂର୍ବରୁ ଆପଣଙ୍କର ଜାଣନ୍ତି ପ୍ରଥମେ ଥରେ OSSTET ହେଇଥିଲା। ତେବେ ସେକେଣ୍ଡ ଟାଇମ୍ ଯେତେବେଳକୁ ଆପଣଙ୍କର CHT ହେଲା, ସେତେବେଳେ ପୁଣି OSSTET ହେଲା ଏବଂ ସେଇ OSSTETରେ ଆପଣଙ୍କର ମାର୍କ କମିଲା। ତ ଏଠି ଆପଣଙ୍କୁ କ୍ଲିଅରଲି ମୁଁ କହିବା ପାଇଁ ଚାହୁଁଛି, ଯେଉଁ CHT ଯେଉଁ ଏକ୍ଜାମ୍ଟି ହୋଇଥିଲା, ତ ସେଥିରେ ପିଲାମାନେ ବହୁତ ଭ୍ୟାକେନ୍ସି ପୋଷ୍ଟ ରହିଥିଲା। କାରଣ OSSTET ପିଲାମାନେ କ୍ୱାଲିଫାଇ କରିନଥିଲେ, that's why they are not eligible for CHT। ତ ତେଣୁ ଦେଖାଗଲା ଯେ ଦ୍ୱିତୀୟ ଥର ଯଦି ପିଲାମାନେ OSSTETରେ ଯଦି କ୍ୱାଲିଫାଇ ମାର୍କ ରଖି ନ ପାରୁଛନ୍ତି, ବିଶେଷ କରି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ର ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ପିଲାମାନଙ୍କର, ତାହେଲେ ବହୁତ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି। ଯେମିତିକି ଆପଣମାନେ ଦେଖିଥିବେ ଯେ 2019 ମସିହାରେ ମଧ୍ୟ ପିଲାମାନେ SC ST ମାନେ ଆପଣଙ୍କର ପୋଷ୍ଟ ବହୁତ ଭ୍ୟାକେନ୍ସି ଥିଲା। ପୁଣି 2021ରେ ମଧ୍ୟ ଭ୍ୟାକେନ୍ସି ରହିଲା। That's Y 2021ରେ ସେକେଣ୍ଡ ଟାଇମ୍ ମଧ୍ୟ ଆପଣଙ୍କର CHT ଆସିଲା, ଯାହାକି 2022ରେ ପିଲାମାନେ ରିକ୍ରୁଟମେଣ୍ଟ ପାଇବେ। ତ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଜେଟି ନିଯୁକ୍ତି ପୂର୍ବରୁ ଆପଣଙ୍କର ଯେଉଁ OTET କଥା ଉଠୁଛି, ସେଇ OTETରେ ମାର୍କ କମିବ ନାହିଁ। ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି ମାର୍କ କମିବାର ସମ୍ଭାବନା ବହୁତ କମ୍। ଯଦି ବି କମେ ମୁଁ ଆପଣଙ୍କୁ ଜଣେଇବି, ଯଦି କୌଣସି ଜାଗାରୁ ଯଦି ମୁଁ ଜାଣିପାରିଲି ଆପଣଙ୍କୁ ଜଣେଇବି। ତ ଟିଲ୍ ନାଉ OTETରେ ମାର୍କ କମିବା ବିଷୟରେ ସେମିତି କିଛି ବି ସମ୍ଭାବନା ନାହିଁ। ତ ଆପଣମାନେ ଯେଉଁଠି ବି ଶୁଣୁଥିବେ ସେଗୁଡ଼ିକ ଆପଣମାନଙ୍କୁ ମୁଁ କହିବି ମିଥ୍ୟା ଆସ୍ଫାଳନ ଛଡ଼ା ଆଉ କିଛି ବି ନୁହେଁ। କାରଣ ଦେଖନ୍ତୁ, ଆପଣଙ୍କର 150 ମାର୍କ ପରୀକ୍ଷା, ମାତ୍ର ଆପଣଙ୍କର 50% ମାର୍କ ଅର୍ଥାତ୍ 75 ରଖିଲେ SC ST ପିଲାମାନେ କ୍ୱାଲିଫାଇ କରୁଛନ୍ତି।
60% ଅର୍ଥାତ୍ 90 ମାର୍କ ରଖିଲେ ଆପଣଙ୍କର ଜେନେରାଲ ପିଲାମାନେ କ୍ୱାଲିଫାଇ କରୁଛନ୍ତି। ତେଣୁ ଯେହେତୁ ଏବେ ଜେଟି ପାଇଁ ବହୁତ ପିଲା ଅଛନ୍ତି କି ଏମିତି କି ନାହିଁ ଯେ ଆପଣଙ୍କର ଜେଟି ପାଇଁ ପୋଷ୍ଟ ଭେକେନ୍ସି ଆପଣଙ୍କର ବହୁତ ପଡ଼ିଛି ଏବଂ ଫିଲ୍ଅପ୍ ହେଇପାରୁନାହିଁ, ପିଲାମାନେ OTET qualify କରୁନାହାନ୍ତି, ସେମିତି କିଛି ବି ନାହିଁ। କାରଣ OTET qualify ହେଇ 2016 ମସିହାଠୁ ପିଲାମାନେ ବହୁତ ଜଣ ବସିଛନ୍ତି। ତେଣୁ ବର୍ତ୍ତମାନ ସମୟରେ OTETର ମାର୍କ କମିବା ବିଷୟରେ ସେମିତି କିଛି ବି ନାହିଁ। ବାକି ଦ୍ୱିତୀୟ କଥା ମୁଁ ଆପଣଙ୍କୁ ପୁରା କ୍ଲିଅରଲି କହିବା ପାଇଁ ଚାହୁଁଛି, ଯେଉଁ ଜେଟି ନିଯୁକ୍ତି ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଦେଖନ୍ତୁ, ଜେଟି ନିଯୁକ୍ତି ବିଷୟରେ କୌଣସି ବି ଇନଫର୍ମେସନ୍ ନାହିଁ। ସର୍ବପ୍ରଥମେ ତ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ଆପଣ ଜାଣିଥିବେ, କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ପାଇଁ 16 ତାରିଖ ବା ଫେବୃଆରୀ 16ରୁ ଯେଉଁ ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଛି, ପଞ୍ଚାୟତ ସ୍ତରୀୟ ଇଲେକ୍ସନରେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ସେଇ ଅନୁସାରେ ବର୍ତ୍ତମାନ 2 ମାସ ପାଇଁ ତ ଆଦୌ ବି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ନାହିଁ। ବାକି ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କର ରହୁଛି ଆପଣଙ୍କର 23-24ରେ ଯେଉଁ MLA MP election ରହୁଛି, ତ ସେଠି ଆପଣଙ୍କର ହୁଏତ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ଯେଉଁ ନିଯୁକ୍ତିଟି ରହୁଛି, ଆପଣଙ୍କର ଯେଉଁ ଇଲେକ୍ସନଟି ରହୁଛି, ମେ ବି ସେତେବେଳେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିପାରେ। ତେଣୁ ଆପଣମାନେ ବର୍ତ୍ତମାନ ସମୟରେ ମୋ ମତରେ ତ ଜେଟି ରିକ୍ରୁଟମେଣ୍ଟ ବିଷୟରେ କିଛି ବି ଇନଫର୍ମେସନ୍ ନାହିଁ। ତଥାପି ବି ପଜିଟିଭ୍। ଯେତେବେଳେ ବି ଆପଣଙ୍କର ମୁଁ ଜେଟି ରିକ୍ରୁଟମେଣ୍ଟ ବିଷୟରେ କିଛି ବି ସୁରାଟ ପାଉଛି ବା କିଛି ବି ଯଦି ମୋତେ କିଛି ବି ଇନଫର୍ମେସନ୍ ରହୁଛି, I must have to provide you the information. ତ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ଟି ଦେଇସାରିଛି। ବେଶୀ କଥା ଆମେ ଆଲୋଚନା କରିବାନି କି ଭିଡ଼ିଓ ମଧ୍ୟ ଲଙ୍ଗ୍ କରିବାର ମୋର ସେମିତି କିଛି ଇଚ୍ଛା ବି ନାହିଁ। ତ ଆପଣମାନଙ୍କର କମେଣ୍ଟ ଆସିଲା ବୋଲି ମୁଁ ଆପଣମାନଙ୍କୁ ଜଣେଇଲି। ତ ଯେତେବେଳେ ବି ମୋ ପାଖକୁ କିଛି ନୋଟିଫିକେସନ୍ ଆସୁଛି ବା କିଛି ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତେବେ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।